ସନାତନ ଧର୍ମରେ ଏମିତି କିଛି ବିବାହ ରହିଛି, ଯାହା ଆଜି ମଧ୍ୟ ଆଦର୍ଶ ହୋଇ ଜନମାନସରେ ରହିଆସିଛି। ରାମାୟଣରେ ବର୍ଣ୍ଣିତ ସୀତା ଓ ରାମଙ୍କ ବିବାହ ଆଦର୍ଶ ବିବାହ ମଧ୍ୟରୁ ଗୋଟିଏ। ଏହାକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମେଣ୍ଢାମାଳ ଗାଁ ଲୋକେ।
ପାରମ୍ପରିକ ଢୋଲ ନିଶାନରେ କମ୍ପୁଛି ଗାଁ ଦାଣ୍ଡ। ଗୀତ ଗାଇ ନାଚୁଛନ୍ତି ନଚନିଆ। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମହର୍ଷି ବିଶ୍ୱାମିତ୍ରଙ୍କ ସଙ୍ଗେ ଆସିଛନ୍ତି ପାତ୍ରମନ୍ତ୍ରୀ। ଗାଁ ଦାଣ୍ଡରେ ରାମଚନ୍ଦ୍ରଙ୍କ ଗୋଡ଼ ଧୋଇ ସାରିବା ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ମହିଳାମାନେ ମିଠା ଥାଳି, ଭୋଗ, ଲଡୁ, ନଡ଼ିଆ ଓ ଫଳମୂଳ ଧରି ଶୋଭାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପହଞ୍ଚିଥିଲା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ନାଟମଣ୍ଡପରେ। ରୀତିନୀତିରେ ଆରମ୍ଭ ହୋଇଥିଲା ରାମ ସୀତାଙ୍କ ବିବାହ।
ଆମେ ରାଣୀପୁର ଗ୍ରାମବାସୀ ଆଜି ବରପିତା ହେଇକିରି ଯେମିତି ଆମର ଢୋଲ, ଲିସାନ, ନଚନିଆ, ଡିଜେ ସବୁ ଧରିକିରି ରାମଲୀଳା ମଣ୍ଡପରେ ପ୍ରଭୁଙ୍କର ଆଗରେ ରାମ ସୀତା ବିବାହର ଯାହା ସାମଗ୍ରୀ ଦରକାର ଆର୍ ବିବାହ ପାଇଁ ବରପିତା ହେଇକିରି ଆମେ ରାଣୀପୁର ଗ୍ରାମବାସୀ ଆସିଥିଲୁ।
1972ରୁ ଆରମ୍ଭ ହୋଇ 55 ବର୍ଷ ହେଲା ପଦାର୍ପଣ କରିଛେ। ତାହିରୁ ମୁଁ ଶ୍ରୀ ଉମେଶ ପ୍ରସାଦ ଦେହେରୀ 48 ବରଷ ରାମ ପାଠ କରିଥିଲି। ବର୍ତ୍ତମାନ ମୋର ପୁଅ ଲକ୍ଷ୍ମଣ ପାଠ କରୁଛି।
ପୃଥିବୀର ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିଥିଲି ମୋର ମୈଥିଳୀର ଧନୁସଭା ସ୍ୱୟଂବରକୁ, କିନ୍ତୁ ସମସ୍ତେ ବିଫଳ ହୋଇଯାଇଛନ୍ତି। ସେଥିମଧ୍ୟରୁ ଅଯୋଧ୍ୟାର ଯୁବରାଜ ରାମଚନ୍ଦ୍ର ସେଇ ହରଧନୁଙ୍କୁ ଭଞ୍ଜନ କରିଛନ୍ତି।
ସମସ୍ତେ ସାହାଯ୍ୟ କରୁଛନ୍। ଆଖପାଖ ଆମ ରାଣୀପୁର, ଜମାଲପାଲି, ଲୁଚାବନ୍ଦ, ନୂଆପାଲି ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍।
54 ବର୍ଷରେ ପଦାର୍ପଣ କରିଛି ମେଣ୍ଡାମାଲ ଗାଁର ରାମଲୀଳା ନାଟକ। ପ୍ରତିବର୍ଷ ୧୬ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ନାଟକକୁ ଚଳିତ ବର୍ଷ ଟିକେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଗାଁ ଲୋକେ। ମାତା ସୀତାଙ୍କ ପିତା ଭାବେ ରାଣୀପୁର ଗାଁର ମହାଦେବ ପ୍ରଧାନ ଓ ପ୍ରଭୁ ଶ୍ରୀରାମଙ୍କ ପିତା ଭାବେ ରାଣୀପୁର ଗାଁର ବୁଲୁ ମେହେର ଦାୟିତ୍ୱ ତୁଲାଇଥିଲେ।
ମିଥିଳା ରାଜା ଗୋଟାଏ ପଣ କରିଥିଲେ, ସେଥିଲାଗି ଲକ୍ଷେ ରାଜା ଭରଣ କରିଥିଲେ। କୌଣସି ରାଜା ଶିବଧନୁ ଭଗ୍ନ କରିପାରିଲେ ନାହିଁ। ତେଣୁ ମୁଁ ନିଜେ ଶ୍ରୀରାମଚନ୍ଦ୍ର ଧନୁ ଭଗ୍ନ କରି ଦେବାରୁ ମୋତେ ଆଜି ସୀତାଙ୍କୁ ବିବାହ କରିବାକୁ ପଡ଼ିଛି।
1972 ମସିହାରୁ ଆରମ୍ଭ ହେଲାନ। ଏଇଟା ରାମଲୀଳା ଟାଇପ୍ର ହେଉଥିଲା। ଏବେ ଆମେ ଏଇଟାକେ 2 ବର୍ଷ ହେଲାନ ସୀତା ବିହାଟାକେ ଯାତ୍ରା ହିସାବରେ କରିଦେଉଛୁଁ, ଯେନ୍ଟାକି ଆମର ପାଖ ପାଖର ଯାହା ଗାଁ ଅଛି ଇତାକର ସାଙ୍ଗେ ଗୋଟେ ମୈତ୍ରତା ଆମେ ନେବାର୍ ଲାଗି ଚାହିଁଲୁ।
ପିତା ମୋର ସ୍ୱୟଂବର ଲାଗି କାଲି ଧନୁ ଉତ୍ସବ କରିଥିଲେ। ବହୁତ ରାଜାମାନେ ଆସିଥିଲେ। ପିତା ରାମଚନ୍ଦ୍ର ପ୍ରଭୁଙ୍କ ସହିତ ମୋର ବିବାହ ଆଜି ହେବ, ମୁଁ ବହୁତ ଖୁସି ଅଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।